ଅଭିଷେକ, ମାଘ ମାସରେ ଭୌମ ଏକାଦଶୀ, ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା, ଚୈତ୍ର ମାସରେ ଦମନକ ଚତୁର୍ଦ୍ଦଶୀ। ଏଇଭଳି ଭାବରେ ପ୍ରଭୁଙ୍କର 12 ମାସରେ 13 ଲୀଳା ଅନୁଷ୍ଠିତ ହୋଇଥାଏ। କାରଣ ଯେଉଁଠାରେ ପୂର୍ଣ୍ଣ ବିଗ୍ରହ ରୂପରେ ଭଗବାନ ପୂଜିତ ହୁଅନ୍ତି। ତେଣୁକରି ଋକ୍, ଯଜୁ, ସାମ, ଅଥର୍ବ ଏଇ ଚାରି ବେଦର ସାରାଂଶ ଆମେ ଯଦି ଦେଖିବା, ଅହಂ ବ୍ରହ୍ମସ୍ମି ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ ଅଟନ୍ତି। ପ୍ରଜ୍ଞାନ ବ୍ରହ୍ମ ତୈତରୀୟ ଉପନିଷଦ କହିଲା ଯେ କ'ଣ? ତୈତରୀୟ ଉପନିଷଦରେ କହୁଛି, ଈଶାବାସ୍ୟ ଉପନିଷଦର ଗୋଟିଏ ମନ୍ତ୍ରକୁ ଯଦି ଆପଣଙ୍କୁ ନେବି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣଶ୍ଚ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅର୍ଥାତ୍ ସେ ଗୁଣାକାର, ସେ ସାକାର, ସେ ନିରାକାର, ସେ ନିର୍ବିକାର, ସେ ସବିକଳ୍ପକ, ସେ ନିର୍ବିକଳ୍ପକ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସାକ୍ଷାତ ଲୋକ ଶଙ୍କର, ଶଙ୍କର ଭଗବାନ ଶିବଙ୍କର ଚଳନ୍ତି ପ୍ରତିମା ଥିଲେ ସେ। କିନ୍ତୁ ସେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଠାରୁ ଅୟମାରମ୍ଭ ହୋଇ ଏ ଶଙ୍କରାଚାର୍ଯ୍ୟଙ୍କର ପରମ୍ପରା ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆଧାର କରି ଚତୁର୍ଧାମରେ ଶଙ୍କରାଚାର୍ଯ୍ୟଙ୍କର ଚାରି ଗୋଟି ପୀଠ ସ୍ଥାପନ କରିଛନ୍ତି। ପୀଠେ ସ୍ଥାପନ ହୋଇ ଚତୁର୍ଥ ସତ୍ୟ ଯୁଗରେ ତ୍ରେତ ବଦ୍ରୀନାଥରେ ଧାମ, ତ୍ରେତୟାରେ ଧାମ, ଦ୍ୱାରକାରେ ଧାମ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋବର୍ଦ୍ଧନ ପୀଠ, ଭୋଗବର୍ଦ୍ଧନ ପୀଠ ନାମରେ ଶଙ୍କରାଚାର୍ଯ୍ୟ ମଠ ପରିଗଣିତ ହୋଇଥାଏ। ଯେତେବେଳେ ଯବନମାନଙ୍କର ଆକ୍ରମଣ, ବିଶେଷ ଶତ୍ରୁମାନଙ୍କର ଆକ୍ରମଣରେ ସ୍ୱୟଂ ଜଗନ୍ନାଥ ଆଦି ବିଗ୍ରହ ମହାପ୍ରଭୁ ନିଜର ଲୀଳାକୁ ବିସ୍ତାର କରିବା ପାଇଁ ଯେପରି ଆଜି ମହାରାଜା ତାଙ୍କର ସହଚରମାନଙ୍କର ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କଥା ମନେ ପଡ଼ିଯାଏ, ମନରେ ମଧ୍ୟ ବହୁତ ପ୍ରଶ୍ନ ଆସେ। ସମଗ୍ର 4.5 କୋଟି ଓଡ଼ିଆଙ୍କର ହୃଦୟକୁ ମଧ୍ୟ ବାଧା ହେଇଛି। କେ ସମସ୍ତ ବିଚାର ହେଲା, ଜଗନ୍ନାଥଙ୍କୁ କେହି ଛୁଇଁବେ ନାହିଁ, ଜଗନ୍ନାଥଙ୍କ ରଥକୁ କେହି ଚଢ଼ିବେ ନାହିଁ, ଜଗନ୍ନାଥଙ୍କ ରଥକୁ ଛୁଇଁଲେ ପାପ, ଜଗନ୍ନାଥଙ୍କୁ ଛୁଇଁଲେ ପାପ, ରଥକୁ ଛୁଇଁଲେ ପାପ, ମହାପାତକ ଦୋଷ ଲାଗିଯିବ ବୋଲି ସମସ୍ତେ ଘୋଷଣା କଲେ। କିନ୍ତୁ ସମଗ୍ର ସଂସାରର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକି ଜଣେ ଛୁଇଁଲେ, ଜଣେ ରଥକୁ ଚଢ଼ିଲେ ରଥ ମର୍ଯ୍ୟାଦା ହାନି ହେବ ନାହିଁ, ଅପବିତ୍ର ହେବ ନାହିଁ, ପାପ ହେବ ନାହିଁ। ଏ ସାଧାରଣ ତେଲ ଲୁଣ ସଂସାର କରୁଥିବା ଦୀନହୀନ ଅକିଞ୍ଚନ ଏ ମନୁଷ୍ୟମାନେ ତାଙ୍କୁ ଛୁଇଁଦେଲେ, ତାଙ୍କୁ ସ୍ପର୍ଶ କଲେ, ତାଙ୍କୁ ରଥକୁ ଛୁଇଁଦେଲେ ଅପବିତ୍ର ହେଇଯାଆନ୍ତି। ଇଏ କୋଉ ଶାସ୍ତ୍ରର ନ୍ୟାୟର କଥା? କିନ୍ତୁ ଲୋକଙ୍କର ଅନେକ ଅଧିକ ଲୋକଙ୍କର ଆଗମନ ଫଳରେ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଚଢ଼ିବା, ଛୁଇଁବା, ସ୍ପର୍ଶ କରିବା ଯେପରି ଗୋଟେ ବିଶୃଙ୍ଖଳାର ସୃଷ୍ଟି ହୋଇଥାଏ। ସର୍ବଶ୍ରେଷ୍ଠ ସର୍ବପ୍ରାଚୀନଙ୍କୁ ମୁଁ ଦର୍ଶନ କରିବି। ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେତେବେଳେ ମନ ଭିତରେ ଚିନ୍ତାଧାରା ଆସିଛି, ଯାଇ ପହଞ୍ଚିଛନ୍ତି ଲୋମଶ ମହାମୁନିଙ୍କ ପାଖରେ। ଲୋମଶ ମହାମୁନି ଯୁଧିଷ୍ଠିରଙ୍କୁ ପଚାରିଲେ, ହେ ବତ୍ସ, ହେ ରାଜନ, କୁଆଡ଼େ ଆସିଛ ତମେ? ନା, ମୁଁ ଏ ସଂସାର ଯିଏ ସର୍ବପ୍ରାଚୀନ ତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି ଏ ଚର୍ମଚକ୍ଷୁ। ଯେତେବେଳେ ଲୋମଶ ମହାମୁନି କହିଲେ, ହେ ରାଜନ, ତମେ ଯେଉଁ ଏଠିକି ଯୋଉ ଆସିଛ, ଏ ସଂସାରର ମହାପ୍ରଳୟର ଦ୍ରଷ୍ଟା ହେଉଛନ୍ତି ସ୍ୱୟଂ ମା ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ଗୋଟେ ଡାଲାରେ ଜଣେ ଭକ୍ତ ମାଳ ନେଇ ଯାଉଛନ୍ତି, ଯାହାକି ପ୍ରଭୁଙ୍କର ଶୃଙ୍ଗାରରେ ଲାଗିବ। ଯେତେବେଳେ ଯାଇ ମହାରାଜ ଯୁଧିଷ୍ଠିର ଇନ୍ଦ୍ରଦ୍ୟୁମ୍ନ ନାମକ ସମ୍ପନ୍ନ ହୋଇ ଆସି କହିଲେ, ହେ ବତ୍ସ, ହେ ରାଜନ, କଣ ଚାହୁଁଛ ତମେ? ନା, ଆପଣଙ୍କୁ ଦର୍ଶନ କଲି, ଦର୍ଶନ କରି ମୋ ମନ ତୃପ୍ତି ହେଇଗଲା, ମୋ ଚର୍ମ ଚକ୍ଷୁ ପବିତ୍ର ହେଇଗଲା।